ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତିବାରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜାନୁଆରୀ 29 ତାରିଖରେ ହାତିବାରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ଗୋଷ୍ଠୀ ଶିକ୍ଷାଧିକାରୀ ସସ୍ମିତା ବେହେରା ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାମରା ସାହୁ, ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପ୍ନ, ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତି ଡଲରସା ଟେଟେ, ହାତିବାରୀ ସରପଞ୍ଚ ଅଶ୍ରିତା ଏକ୍କା, ସ୍ୱର୍ଣ୍ଣ କୁମାରୀ ରାଣା, ସଞ୍ଜୁଶ୍ରୀ ଭୂୟାଁ, ଛାୟାରାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆରମ୍ଭରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକ ଖେଳ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଜୟ କୁମାର ଗଞ୍ଝୁ, ପୁରୁଷୋତ୍ତମ ପଣ୍ଡା, ଶିକ୍ଷୟିତ୍ରୀ ମୋନାଲିସା ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଉତ୍ସବ ଶେଷରେ ମମତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟି ଦେଇକି ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀମତୀ ବିଶ୍ୱାସୀ ଟପନ। ମୁଁ ନୂଆଗାଁ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ଆଜି ଏଠି କ'ଣ ହେଉଛି, ୟାର ଉଦ୍ଦେଶ୍ୟ କ'ଣ?
ଆଜି ହେଲା ଏଠି ଆନୁଆଲ୍ ଫଙ୍କସନ୍ ହାତୀବାଡ଼ି ହାଇସ୍କୁଲରେ, ଯାହାକି ଛୁଆମାନଙ୍କୁ କେମିତି ଆଗକୁ ନେବା, ତାଙ୍କର ଯେଉଁ କାମଟା କରିଛନ୍ତି, ମାନେ କ'ଣଟା ଖେଳ ହେଲା କି ଆପଣଙ୍କ ପ୍ରତିଯୋଗିତା ଯାହା ବି କରିଛନ୍ତି, ତା ବାବଦରେ ମଧ୍ୟ ସେମାନେ ଆଜି ପ୍ରାଇଜ୍ ପାଇଛନ୍ତି। ତା ସହିତ ଛୁଆମାନଙ୍କର ଉତ୍ସବ ମୁଁ ଦେଖିବାକୁ ପାଉଛି, ବହୁତ ଖୁସି ମଧ୍ୟ। ଆଉ ଯାହାକି ଛୁଆମାନେ ଆଗକୁ କେମିତି ବଢ଼ିବେ, ତା ବିଷୟରେ ସେମାନେ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ କିଛି କହିଲେ ଆଉ ମୁଁ ମଧ୍ୟ ତାଙ୍କ ପାଇଁ କିଛି ଦିଗଦର୍ଶନ କରିଲି।
ଆଜିର ବାର୍ତ୍ତା କ'ଣ? ଆପଣଙ୍କ ଛୁଆମାନଙ୍କ ପାଇଁ ବାର୍ତ୍ତା କ'ଣ?
ଆଜିର ବାର୍ତ୍ତା ମୁଁ ଏଇଟା କହିବି, ଯେହେତୁ ମୁଁ ଏଇଠି ପାଠ ପଢ଼ିଛି, ମୁଁ ଏଇଠି ବଢ଼ିଛି, ଏଇଠି ଖେଳି କରି, ମୁଁ ଆଶା କରିବି ଏଇଠିର ପିଲାମାନଙ୍କୁ ବି କି ସେମାନେ ମଧ୍ୟ ମୁଁ ଯାହା ଆଜି ପାଇଲି, ଛୁଆମାନେ ସେଇଟା ପାଇବେ, କାରଣ ଛୁଆମାନେ କାଲିର ଭବିଷ୍ୟତ।
ଧନ୍ୟବାଦ ମ୍ୟାଡ଼ାମ।
ମୁଁ ଶ୍ରୀମତୀ ମମତା ବେହେରା, ହାୟର ସେକେଣ୍ଡାରୀ ସ୍କୁଲ ହାତୀବାରୀର ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
ଆଜ୍ଞା, ଆଜିର କ'ଣ କରାଯାଉଛି?
ଆଜି ଆମର ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଛି। 1 ଟୁ 12ର ପିଲାମାନଙ୍କର ଏହି ବାର୍ଷିକ ଉତ୍ସବରେ ସେମାନଙ୍କର ଖୁସି ପାଇଁ ଏବଂ ସେମାନଙ୍କର ପ୍ରତ୍ୟେକ ବର୍ଷକ ଯାକର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଠି ପୁରସ୍କୃତ ହେବା ସହିତ ସେମାନଙ୍କର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ପ୍ରତ୍ୟେକ ଦିଗରେ ସେମାନଙ୍କର ଏଠାରେ କାର୍ଯ୍ୟକ୍ରମ ଗୁଡ଼ିକ ହେବା ସହିତ ସେମାନେ ପୁରସ୍କୃତ ହେଉଛନ୍ତି। ଆଉ ଏହା ହିଁ ସେମାନଙ୍କର ନିଶ୍ଚିତ ଗୋଟେ ଖୁସିର ଦିନ ଅଟେ।
ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ନୂଆଗାଁ। ଆଜି ଏଇ ହାତୀବାଡ଼ି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଛି।
କ'ଣ ହେଉଛି, ୟାର ଉଦ୍ଦେଶ୍ୟ କ'ଣ, ଏର କାହିଁକି କରାଯିବ, ଏଇଟା କ'ଣ ଦରକାର?
ଏଟା ମେନଲି ହେଲା ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚୁଛି ଆଉ ସେଗୁଡ଼ାକ ବିକଶିତ ହେଉଛି। ବିଭିନ୍ନ ପ୍ରକାର କମ୍ପିଟିସନ୍ ତାଙ୍କ ଭିତରେ କରାଯାଇଛି ଏବଂ ବର୍ଷ ଶେଷରେ ଗୋଟେ ଖୁସିର ସମାରୋହ, ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏଟାକୁ ମାନେ କରାହୁଏ ବାର୍ଷିକ ଉତ୍ସବରେ।
ଏଥିରେ କ'ଣ ଆଉ କ'ଣ କ'ଣ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ହୋଇଥାଏ?
ନିହାତି ତାଙ୍କର ସବୁ ପ୍ରକାର ଡେଭଲପମେଣ୍ଟ, ମାନେ ଗୋଟେ ଟାଇପ୍ର ଏକ୍ସପୋଜର, ଯେମିତି ସେମାନେ ଫିଲ୍ଡ ହେଇପାରିବେ। ଡ୍ୟାନ୍ସ ହେଉଛି, ସିଙ୍ଗିଂ ହେଉଛି, ସ୍ପୋର୍ଟସ୍ ହେଉଛି, ସବୁ ପ୍ରକାର ଇଭେଣ୍ଟକୁ ନେଇକରି ବର୍ଷ ଶେଷରେ ଥରେ ଏ ପ୍ରୋଗ୍ରାମଟି ହେଉଛି।
ଧନ୍ୟବାଦ।